ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସ୍ୱତନ୍ତ୍ର ବିମାନରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ବାୟୁସେନାର ହେଲିକପ୍ଟର ଯୋଗେ ରାଉରକେଲା ଗସ୍ତ କରିଛନ୍ତି ରାଷ୍ଟ୍ରପତି। ରାଉରକେଲାରେ 158 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା କାର୍ଯ୍ୟକ୍ରମ ରହିଛି। ସମନ୍ୱିତ ନିର୍ଦ୍ଦେଶ ଓ ନିୟନ୍ତ୍ରଣ କେନ୍ଦ୍ରର ଉଦ୍ଘାଟନ କରିବେ ମହାମହିମ। ଆଦିବାସୀ ସଂଗ୍ରହାଳୟର ଲୋକାର୍ପଣ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। କୋଏଲନଗର ମନୋରଞ୍ଜନ ବିଜ୍ଞାନ ପାର୍କର ପ୍ଲାନେଟୋରିୟମର ମଧ୍ୟ ଲୋକାର୍ପଣ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରାଉରକେଲା ଗସ୍ତକୁ ନେଇ ସହରରେ ଉତ୍ସାହ ଦେଖିବାକୁ ମିଳିଛି। ସୁରକ୍ଷା ପାଇଁ ରାଉରକେଲାରେ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଶୁଭମ ପ୍ରଧାନ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଶୁଭମ, ବର୍ତ୍ତମାନ ଆଉ କେତେ ସମୟର ଅପେକ୍ଷା, ରାଷ୍ଟ୍ରପତି ଆସି ରାଉରକେଲାରେ ପହଞ୍ଚିବେ? କାହିଁକିନା ଯାହା ଆମ ପାଖରେ ସୂଚନା ରହିଛି ଯେ ଝାରସୁଗୁଡ଼ାରୁ ସେ ସ୍ୱତନ୍ତ୍ର ବିମାନରେ ବାହାରି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। କିଭଳି ଉତ୍ସାହ ଦେଖୁଛନ୍ତି, କିଭଳି ବ୍ୟବସ୍ଥା ଦେଖୁଛନ୍ତି?
ବିଲକୁଲ ଇତିଶ୍ରୀ, ପ୍ରଥମେ ତ କହିବା ଚାହିଁବି, ଭିଜୁଆଲ୍ସ ଟିକେ ଦେଖାଇବା ଚାହିଁବି। ଆପଣ ପ୍ରଶ୍ନ ଯେଉଁ ପଚାରୁଛନ୍ତି କେତେବେଳେ ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ଦେଖନ୍ତୁ ରାଉରକେଲା ଏୟାରପୋର୍ଟକୁ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ମଧ୍ୟ ରାଉରକେଲା ଏୟାରପୋର୍ଟକୁ ଅବତରଣ କରିବେ ମହାମହିମ ରାଷ୍ଟ୍ରପତି। ତେଣୁକରି ଯେଉଁ ଦେଖନ୍ତୁ ସେଇ ସମସ୍ତଙ୍କ ନଜର କିଭଳି ଭାବରେ ରାଷ୍ଟ୍ରପତିଙ୍କ ସମ୍ମୁଖରେ ବା ସ୍ୱାଗତ କରିବା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ପୁରାପୁରି ପାଖାପାଖି ହଜାର ହଜାର ଛାତ୍ରଛାତ୍ରୀମାନେ ପୁରା ପ୍ରସ୍ତୁତ ଅଛନ୍ତି। ଏବଂ ଏୟାରପୋର୍ଟ ପରିସରରୁ, ରାଉରକେଲା ଏୟାରପୋର୍ଟ ପରିସରରୁ ରାଷ୍ଟ୍ରପତିଙ୍କୁ କଡ଼ାକଡ଼ି ସୁରକ୍ଷା ଭାବରେ, ଅର୍ଥାତ୍ କାରକେଡ୍ ଯୋଗେ ଏହି ସଭା ଯେଉଁ ହେଉଛି, ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ମଧ୍ୟ ଯୋଗ ଦେବେ। ତା ପୂର୍ବରୁ ଦେଖନ୍ତୁ କିଭଳି ଭାବରେ ପିଲାମାନେ ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ, ଆପଣଙ୍କର ସାନ୍ତାଳୀ ନୃତ୍ୟ କଥା କୁହନ୍ତୁ, ଏପଟ ଅନ୍ୟପଟେ ଯଦି କହିବା ସମ୍ବଲପୁରୀ ନୃତ୍ୟ କଥା କୁହନ୍ତୁ, ପୁରାପୁରି ପ୍ରସ୍ତୁତ। ଏବଂ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ରାଉରକେଲା ଏୟାରପୋର୍ଟ ପରିସରକୁ ପହଞ୍ଚି ସାରିଛନ୍ତି। ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା, କେତେ ଖୁସି ଅଛନ୍ତି? ଆସି ସାରିଲେଣି, ଏବେ ଦେଖିଲେ ଆପଣ କେତେ ଖୁସି ଅଛନ୍ତି?
ଏତେ ଖୁସି, ବହୁତ ହି ଖୁସି ଅଛନ୍ତି, ଏକ୍ସାଇଟେଡ୍, ବହୁତ ହି ଏକ୍ସାଇଟେଡ୍ ଅଛୁ ଆମେ। ଏତେ ଏକ୍ସାଇଟେଡ୍ ଯେ ପ୍ରେସିଡେଣ୍ଟ ରାଷ୍ଟ୍ର, ଆମ ରାଷ୍ଟ୍ରପତି, ଆମ ଭାରତ ରାଷ୍ଟ୍ରପତି, ଆମେ ତାଙ୍କ ନାଚୁଛୁ। ଆମେ ସତରେ ତ ଏତେ ଖୁସି, ଆମେ ଏତେ ବଡ଼ ଅପରଚ୍ୟୁନିଟି, ଆମ 10 ବର୍ଷ ହେଇଗଲା ଏ ଅପରଚ୍ୟୁନିଟି ମୁଁ ଏକ୍ସପିରିଏନ୍ସ, ତ ସେଥିଲାଗି ଏତେ ଖୁସି।
ବିଲକୁଲ ସମସ୍ତଙ୍କ ମନରେ ସେଇ ଉତ୍ସାହ ଭରି ରହିଛି ରାଷ୍ଟ୍ରପତିଙ୍କ ସମ୍ମୁଖରେ କିଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରିବେ। ଆଉ କିଛି ମତାମତ ନେବା ପାଇଁ ଚାହିଁବା। ରାଷ୍ଟ୍ରପତି ଆସିଗଲେଣି ଏୟାରପୋର୍ଟକୁ, ଆପଣମାନେ ଏବେ ଡ୍ୟାନ୍ସ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମ ରାଷ୍ଟ୍ରପତି ମ୍ୟାଡ଼ାମ ଦିଲ୍ଲୀରୁ ଆସିଛନ୍ତି ଆଉ ଆମେ ଏଇଠି ନାଚିବାକୁ ବହୁତ ଖୁସି ଲାଗୁଛି ଆମକୁ। ଆମେ ମ୍ୟାମଙ୍କ ସାମ୍ନାରେ କହିବୁ।
ବାୟୁସେନାର ହେଲିକପ୍ଟର ଆସି ରାଉରକେଲାରେ ପହଞ୍ଚି ଯାଇଛି। ରାଷ୍ଟ୍ରପତି କିଛି ସମୟ ପରେ ସେ ଅବତରଣ କରିବେ, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଆମେ ଚିତ୍ର ଦେଖୁଥିଲେ ଯେବେ ଉତ୍ସାହିତ ଅଛନ୍ତି ରାଉରକେଲାବାସୀ ଏବଂ ଏଥିସହିତ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଛି ଏବଂ ଏୟାରପୋର୍ଟରେ ହିଁ ତାଙ୍କୁ ଭବ୍ୟ ସ୍ୱାଗତ ପାଇଁ ଇଏ ପ୍ରସ୍ତୁତି, ଯାହାର ଚିତ୍ର ଆମକୁ ଶୁଭମ ଦେଖାଉଥିଲେ। ଶୁଭମ, ଏ ଭବ୍ୟ ପ୍ରସ୍ତୁତି ଆମେ ଦେଖୁଛେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ ଏବଂ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁ ପ୍ରୋଟୋକଲ ରହିଛି କାର୍କେଟରେ ସେ ଯେଉଁ କାର୍ଯ୍ୟକ୍ରମ ସ୍ଥଳୀ ରହିଛି ସେଠିକି ମଧ୍ୟ ଯିବାର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି ଏବଂ ଯେଉଁ ଭବ୍ୟ ସ୍ୱାଗତରେ କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ଗାଇଡ ଟିଚର ମାନଙ୍କୁ ପୁଣି କୁହାଯାଉଛି କି ପିଲାଙ୍କୁ ଦୟାକରି ବସାନ୍ତୁ, ଯଦି ତାଙ୍କୁ ପାଣି ଦରକାର ପଡୁଛି ନିଜେ ଆଣିକି ଦିଅ। ଆଟଲିଷ୍ଟ ଯେତିକି।
ଆଚ୍ଛା, ଦେଖନ୍ତୁ, ଏକ ପ୍ରକାର ରାଉରକେଲା ସହର ନୁହେଁ କେବଳ କହିବା, ସୁନ୍ଦରଗଡ଼ ଜିଲ୍ଲାବାସୀ ମଧ୍ୟ ବେଶ ଉତ୍ସାହିତ। ଯେଉଁ ସମୟକୁ ଅପେକ୍ଷା କରିଥିଲେ ସେଇ ସମୟ ମଧ୍ୟ ଆସିଯାଇଛି। ରାଉରକେଲା ଏୟାରପୋର୍ଟରେ ମଧ୍ୟ ମହାମହିମ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି ଏବଂ ଏହି ସଭାକୁ ଆଉ କିଛି ସମୟ ପରେ ମଧ୍ୟ ଆସିବେ ଏବଂ ଯୋଗ ଦେବେ। ଆପଣ ଦେଖନ୍ତୁ, ଆମେ ସେଇ ଭିଜୁଆଲ୍ସ ଦେଖାଉଛୁ ଯେଉଁ ସ୍ଥାନରେ ମହାମହିମ ରାଷ୍ଟ୍ରପତି ଆସିବେ। ଏ।
ରାଷ୍ଟ୍ରପତିଙ୍କ ସମ୍ମୁଖରେ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ମାନେ ଯୋଉ ଛାତ୍ର।
ଆପଣ ଦେଖୁଛନ୍ତି, ଇଏ ରାଉରକେଲାରେ ଆସି ପହଞ୍ଚି ଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏଥିସହିତ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏଠି ରହିଛି। ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଓଡ଼ିଶୀ ନୃତ୍ୟ କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଓଡ଼ିଶୀ ନୃତ୍ୟ କରି ସେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବେ ଏବଂ ଅନେକ ସଂଖ୍ୟାରେ ଏଠି କୁନି କୁନି ପିଲାମାନେ ପ୍ରସ୍ତୁତ ଅଛନ୍ତି ଓଡ଼ିଶୀ ନୃତ୍ୟ କରିବା ପାଇଁ। ଏବଂ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଏୟାରପୋର୍ଟରେ ଆସି ପହଞ୍ଚିଯିବେ। ବିମାନ ଯେଉଁ ରହିଛି, ବାୟୁସେନାର ସ୍ୱତନ୍ତ୍ର ବିମାନ, ସେ ଆସି ରାଉରକେଲାରେ ପହଞ୍ଚି ଯାଇଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅନେକ ପ୍ରକଳ୍ପର ଏଠି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଇଏ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ରାଉରକେଲା ଗସ୍ତରେ ଅଛନ୍ତି, ଯାହାଫଳରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ଯାହା ପ୍ରୋଟୋକଲ ରହିଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ, ସେ ମଧ୍ୟ ସମସ୍ତ ପ୍ରକାର ପ୍ରୋଟୋକଲକୁ ଫଲୋ କରାଯାଉଛି। ତେବେ ରାଷ୍ଟ୍ରପତି ଆସି ରାଉରକେଲାରେ ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ କାର୍ଯ୍ୟକ୍ରମ ସ୍ଥଳୀକୁ ଯିବେ, ଯେଉଁଠିକି କାର୍କେଟରେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ତାଙ୍କୁ କାର୍କେଟ ଜରିଆରେ ନିଆଯିବ କାର୍ଯ୍ୟକ୍ରମ ସ୍ଥଳୀକୁ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ ଏଠାରେ ଏୟାରପୋର୍ଟରେ ଦେଖୁଛେ। ଯାହା କଡ଼ାକଡ଼ି ବ୍ୟବସ୍ଥା ରହିବା କଥା, ଯାହା ପ୍ରୋଟୋକଲ ରହିଥାଏ ରାଷ୍ଟ୍ରପତିଙ୍କ ପାଇଁ, ସେସବୁ ଏଠି ରହିଛି। ଏଥିସହିତ ଯେ କିଛି କଳାକାରମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। କୁନି କୁନି ପିଲାମାନେ, ସେମାନେ ପାରମ୍ପରିକ ପୋଷାକରେ ଉପସ୍ଥିତ ଅଛନ୍ତି। ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ସେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବେ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ପାଖାପାଖି ରାଉରକେଲାରେ ସେ 58 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବାର ଆଜି କାର୍ଯ୍ୟକ୍ରମ ରହିଛି। ସମନ୍ୱିତ ନିର୍ଦ୍ଦେଶ ନିୟନ୍ତ୍ରଣ କେନ୍ଦ୍ରର ଉଦ୍ଘାଟନ ମଧ୍ୟ କରିବେ ମହାମହିମ। ଶୁଭମ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶୁଭମ, ଆମେ ଚିତ୍ର ଦେଖୁଥିଲେ ଯେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଆମକୁ ଦେଖିବାକୁ ମିଳୁଛି ଏବଂ ରାଷ୍ଟ୍ରପତି ମଧ୍ୟ ଆସି ରାଉରକେଲାରେ ପହଞ୍ଚି ଯାଇଛନ୍ତି।
ଆଉ ଅଧିକା କିଛି ଆନାଉନ୍ସମେଣ୍ଟ କରିବାନି, ଅପେକ୍ଷା କରିବା।
ବିଲକୁଲ ଇତିଶ୍ରୀ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ମହାମହିମ ରାଷ୍ଟ୍ରପତି ରାଉରକେଲା ଏୟାରପୋର୍ଟକୁ ସ୍ୱତନ୍ତ୍ର ବିମାନ ଯୋଗେ ଅବତରଣ କରିସାରିଛନ୍ତି ଏବଂ ଆମେ ଯେଉଁ ସଭାରେ ରହିଛୁ ହେଉଛି ସେକ୍ଟର 13 ମେଲଣ ପଡ଼ିଆରେ। ସଭାରେ ଆଉ କିଛି ସମୟ ପରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତା ପୂର୍ବରୁ ଦେଖନ୍ତୁ କିଭଳି ଦୃଶ୍ୟ ରହିଛି, ଭିଜୁଆଲ ଦେଖନ୍ତୁ, ପୁରାପୁରି ପ୍ରସ୍ତୁତ ଅଛନ୍ତି। ଓଡ଼ିଶୀ କଥା କୁହନ୍ତୁ, ସମ୍ବଲପୁରୀ କଥା କୁହନ୍ତୁ, ଆପଣଙ୍କ ସାନ୍ତାଳୀ କଥା, ପୁରାପୁରି ପ୍ରସ୍ତୁତ। ଟିକେ ମତାମତ ନେବା, କେତେ ଖୁସି ଅଛନ୍ତି? ରାଷ୍ଟ୍ରପତି ଆସିଗଲେଣି ଏୟାରପୋର୍ଟକୁ, ଆଉ କିଛି
ଖୁସି ଲାଗୁଛି, ଏକ୍ସାଇଟେଡ୍, କେବେ ସେ ତାଙ୍କ ଆସନ ସିଟ୍କୁ ଆସିବେ ଆଣ୍ଡ ଆମେ ପରଫର୍ମାନ୍ସ ଦେବୁ। ଆଉ ହୋପଫୁଲି ରାଉରକେଲାର ସେ ତାଙ୍କର ସେ ଗୋଟେ ବେଷ୍ଟ ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ ଏ ଜାଗାରୁ। ଧନ୍ୟବାଦ।
ବହୁତ ସମୟ, ବହୁତ ଦିନ ହେଲା ଆପଣ ଅଭ୍ୟାସ କରୁଥିଲେ?
ଆଉ ଦୀର୍ଘ 8 ଦିନ ହେଲା ଆମକୁ ଯେଉଁ ପ୍ରେସର ଥିଲା, ଆମେ ପ୍ରାକ୍ଟିସ୍ କରୁଥିଲୁ ଏତେ ଏତେ ଗରମରେ, ତାଙ୍କ ପାଇଁ ଯେଉଁ ପ୍ରସ୍ତୁତି କରୁଛୁ ଆଉ ଇଚ୍ଛା ଅଛି ତାଙ୍କ ଆଗରେ ସେଇଟା ଦେଖେଇବୁ।
କୋଉ କୋଉ ନୃତ୍ୟ ଆପଣ ଆଜି?
ଆମେ ପ୍ରଥମରେ ଅଛି ଆମର ଓଡ଼ିଶୀ ଅଛି, ଓଡ଼ିଶୀ ପରେ ସମ୍ବଲପୁରୀ, ସମ୍ବଲପୁରୀ ପରେ ଅଛି ସାନ୍ତାଳୀ, ତାପରେ ଗୋଟେ ପିରାମିଡ଼ ପାଇଁ ଗୋଟେ ପ୍ରସ୍ତୁତ କରାହେଇଛି ଆଣ୍ଡ ଆଟ୍ the ଏଣ୍ଡରେ ଆମର କର୍ମା ଡ୍ୟାନ୍ସ ଅଛି। ଟୋଟାଲ୍ ଆମେ 2300 2400 ପିଲା ଆମେ ପରଫର୍ମାନ୍ସ କରୁଛୁ।
ବିଲକୁଲ ଇତିଶ୍ରୀ, ଯାହା ମତାମତ ମଧ୍ୟ ରଖୁଥିଲେ, ଯେଉଁମାନେ ନୃତ୍ୟ ପରିବେଷଣ କରିବେ, ଗୋଟେ ପ୍ରକାର ସାନ୍ତାଳୀ କଥା କୁହନ୍ତୁ, କର୍ମା କଥା କୁହନ୍ତୁ, ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ପୁରାପୁରି ପୁରା ପ୍ରସ୍ତୁତ ଅଛନ୍ତି ଛାତ୍ରଛାତ୍ରୀମାନେ। ଓଡ଼ିଆ ଦେଖନ୍ତୁ, କୁନି କୁନି ଛୁଆମାନେ ମଧ୍ୟ ସାମିଲ ହେଇଛନ୍ତି, କାରଣ ଏଇ ଯେଉଁ ସଭାକୁ ଆସିବେ ଆଉ କିଛି ସମୟ ପରେ ମଧ୍ୟ, ତା ପୂର୍ବରୁ ପାଖାପାଖି 6ରୁ 7 ଦିନ ଧରି ଏମାନେ ଅଭ୍ୟାସ ଜାରି ରଖିଥିଲେ ସ୍ୱାଗତ ସମ୍ବର୍ଦ୍ଧନା ଅଭ୍ୟାସରେ। କିନ୍ତୁ ଏଠାରେ ଆଉ କିଛି ସମୟ ମଧ୍ୟ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିବେ, ତା ପୂର୍ବରୁ ଆମେ
କିଛି ସମୟର ଅପେକ୍ଷା, ସଭାସ୍ଥଳକୁ ପହଞ୍ଚି ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ପାଇଁ ପୁରା ବ୍ୟାପକ ବ୍ୟବସ୍ଥା ଆମେ ଦେଖୁଛୁ ଏବଂ ତାଙ୍କୁ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଏ ସମସ୍ତ ପ୍ରସ୍ତୁତି। ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣଙ୍କ ସମସ୍ତ ସୂଚନା ପାଇଁ।